ସତରେ ଭାଗ୍ୟର ବିଡମ୍ବନା ବଡ଼ ବିଚିତ୍ର। ଶୌଚ କରିବାକୁ ଯାଇ ପାଣିରେ ପଡ଼ି ଜନୈକ ଯୁବକଙ୍କର ଅକାଳ ବିୟୋଗ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାଣି ପଞ୍ଚାୟତ ଭୋଳାବେଡ଼ା ଗ୍ରାମରେ 37 ବର୍ଷୀୟ ଦୀପକ କୁମାର ଗିରି ନାମକ ଏକ ଯୁବକ ଆଜି ବୁଧବାର ସକାଳ 5:30 ସମୟରେ ଘରୁ ଶୋଇ ଉଠି ନିକଟସ୍ଥ ମାୟା ପୋଖରୀ ପାଖକୁ ସ୍ୱଚ୍ଛ କରିବା ପାଇଁ ଯାଇଥିଲେ। ତେବେ କୌଣସି କାରଣବଶତଃ ସେ ଭାରସାମ୍ୟ ହରାଇ ପୋଖରୀ ଭିତରେ ମୁହଁ ମାଡ଼ି ପାଣି ଭିତରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଉକ୍ତ ଖବର ପାଇ ବିଶୋଇ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ବିଶୋଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲକୁ ପଠାଇବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ଅପରପକ୍ଷରେ ଆଜି ଭଳି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତେ ଉତ୍ସବମୁଖର ହୋଇଥିବା ବେଳେ ସକାଳୁ ସକାଳୁ ଏପରି ଦୁଃଖଦ ଖବର ପାଇ ଅଞ୍ଚଳ ସାରା ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା।
ଆପଣଙ୍କ ପରିଚୟଟା ଆଜ୍ଞା କହିପାରିବେ?
ମୋ ପରିଚୟ ହେଉଛି ଯମୁନ ନାୟକ, ଗାଁର ୱାର୍ଡ ସଭ୍ୟ।
କୋଉ ଗାଁର?
ବଡ଼ଗଡ଼ା।
ବଡ଼ଗଡ଼ା ଗାଁର। ଏଇ ଯୋଉ ଆଜିକାର ଅପମୃତ୍ୟୁ ମାମଲାଟା, ଏ ବିଷୟରେ ଆପଣ କଣ ଜାଣିଛନ୍ତି ଟିକେ କହିବେ?
ମୋତେ ଜାଣିନଥିଲି। ସକାଳୁ ମୋତେ ଗୋଟେ ସାଙ୍ଗ ପିଲା ମୋତେ କହିଲା ଯେ ଏମିତି ଲୋକଟା ଗୋଟେ ପଡ଼ିଛି ପୋଖରୀରେ। ତାପରେ ଆସିଲା ବେଳକୁ ମୁଁ ଦେଖିଲି ଦୀପକ କୁମାର ଗିରି।
କଣ ନାଁଟା ତାଙ୍କର?
ଦୀପକ କୁମାର ଗିରି।
କେତେ ବୟସ ହବ?
35 ବର୍ଷ ହବ।
ଯେ ଆପଣ ଦେଖିଲେ ପାଣିରେ ପଡିଛି?
ଆଜ୍ଞା।
ତାପରେ କଣ କଲେ ଆପଣ?
ତାକୁ ଫାୟାର ବାଲାକୁ ଡକା ହେଲା ଆଉ ପୋଲିସକୁ ଇନଫର୍ମେସନ କରିକି ଡେଡ୍ ବଡିକୁ ପାଣିରୁ ଉଠା ହେଲା।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।